ଠିକା କର୍ମଚାରୀଙ୍କୁ ରାସନକାର୍ଡ ଫେରାଇବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ଠିକା କର୍ମଚାରୀଙ୍କୁ ରାସନକାର୍ଡ ଫେରାଇବାକୁ କହିନାହିଁ। ବଡ଼ ଚାକିରି କରିନଥିବା ଲୋକଙ୍କୁ କାର୍ଡ ଫେରାଇବାକୁ କହିନି। ଯେଉଁମାନେ 10-12 ହଜାର ଦରମା ପାଉଛନ୍ତି, ଅସୁବିଧା ନାହିଁ, ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ନାହିଁ। କିନ୍ତୁ ଯେଉଁମାନେ IT return ଦାଖଲ କରୁଛନ୍ତି, ସେମାନେ ଫେରାନ୍ତୁ। 30-40 ହଜାର ଦରମା ପାଉଥିଲେ, ସେମାନେ ମଧ୍ୟ ଫେରାନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କୌଣସି ଠିକା କର୍ମଚାରୀ ବା ବଡ଼ ଚାକିରି କରିନଥିବା ଲୋକମାନଙ୍କୁ କାର୍ଡ ଫେରାଇବା ପାଇଁ ମୁଁ କହିନାହିଁ। କେବଳ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ବଡ଼ ଅଫିସର, ବଡ଼ ଚାକିରି କରିଛନ୍ତି, ସେଇମାନଙ୍କୁ ମୁଁ ନିବେଦନ କରିଛି, ସେମାନେ ତାଙ୍କ କାର୍ଡ ଫେରାଇ ଦେବା ଉଚିତ। କାରଣ ରାସନ କାର୍ଡ କେବଳ ଗରିବମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି। ତାକୁ କାଳକ୍ରମେ ସେମାନେ ନେଇଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ନିବେଦନ କରିଛୁ ଶୀଘ୍ରାତି ଶୀଘ୍ର ତାକୁ ଫେରାଇ ଦେବା ପାଇଁ। ଯଦି ନ ଫେରାନ୍ତି, ତାହେଲେ ପଛରେ ଯଦି ଧରା ପଡ଼ିବେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ 25,000, 30,000, 40,000 ମାସକୁ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ରାସନ କାର୍ଡ ନାହିଁ, ସେମାନେ ଫେରାଇ ଦେବା ଉଚିତ। ଆଉ ଯେଉଁମାନେ 10-12 ହଜାର ଛୋଟିଆ ଛୋଟିଆ ଚାକିରି କରିଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ମୁଁ ଜମା କହିନାହିଁ ବା ସେମାନେ ଫେରିବା ଉଚିତ ନୁହଁ।